ପ୍ରକୃତିର ପ୍ରଚଣ୍ଡ ପ୍ରହାର। ଜାପାନରେ ତାଣ୍ଡବ ରଚୁଛି ଘୂର୍ଣ୍ଣିଝଡ଼ ଡ଼ଲଫିନ୍। ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ବେଗରେ ବହୁଥିବା ପବନ, ମୂଷଳଧାରା ବର୍ଷା ଏବଂ ବିଶାଳ ସମୁଦ୍ର ଜୁଆରରେ ଅସ୍ତବ୍ୟସ୍ତ ଜନଜୀବନ। 500ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଉଛି। ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଡ଼ଲଫିନ୍ ଜାପାନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ମାଡ଼ ହୋଇଛି। ଘଣ୍ଟା ପ୍ରତି ସର୍ବାଧିକ 200 କିଲୋମିଟର ବେଗରେ ପବନ, ପ୍ରବଳ ବର୍ଷା ଓ ଉଚ୍ଚ ଜୁଆର ଆଶଙ୍କାକୁ ଦୃଷ୍ଟିରେ ରଖି କାଗୋସିମା ଓ ଓକିନାୱା ପ୍ରାନ୍ତର ପ୍ରାୟ 2.6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ପ୍ରଭାବରେ ଶୁକ୍ରବାର ସାରା ଦେଶରେ 500ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ଜାପାନ ପାଣିପାଗ ବିଭାଗ ସୂଚନା ଅନୁସାରେ ଡ଼ଲଫିନ୍ ଏକ ପ୍ରଥମ ଶ୍ରେଣୀର ଘୂର୍ଣ୍ଣିଝଡ଼ ହୋଇଥିଲେ ମଧ୍ୟ ଏହାର ପ୍ରଭାବ ବେଶ୍ ବ୍ୟାପକ। ଝଡ଼ର କେନ୍ଦ୍ରସ୍ଥଳରେ ଘଣ୍ଟା ପ୍ରତି 144 କିଲୋମିଟର ବେଗର ପବନ ବହୁଥିବା ବେଳେ ଅନ୍ୟତ୍ର ପବନର ବେଗ ସର୍ବାଧିକ 198 କିଲୋମିଟର ପହଞ୍ଚିଛି। ଝଡ଼ଟି କ୍ୟୁସୁ ଓ ଓକିନାୱା ମଧ୍ୟବର୍ତ୍ତୀ ଦ୍ୱୀପପୁଞ୍ଜ ଦେଇ ଅଗ୍ରସର ହୋଇଥିବାରୁ ଅନେକ ସ୍ଥାନରେ ଭୂସ୍ଖଳନ, ଆକସ୍ମିକ ବନ୍ୟା ଓ ସମୁଦ୍ରରେ ବିଶାଳ ଢେଉ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ଝଡ଼ର ପ୍ରଭାବରେ ଓକିନାୱାର ନାହା ବିମାନ ବନ୍ଦରକୁ ସାମୟିକ ଭାବେ ବନ୍ଦ କରାଯାଇଛି। ସେଠାରୁ ସମସ୍ତ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ହୋଇଛି। ଟୋୟୋଟା କମ୍ପାନୀ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଏହାର ନଅଟି କାରଖାନାରେ ଉତ୍ପାଦନ ବନ୍ଦ ରଖିଛି। କାଗୋସିମା ଓ ଅନ୍ୟାନ୍ୟ ପ୍ରଭାବିତ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଏହି ଘୂର୍ଣ୍ଣିଝଡ଼ର ପ୍ରଭାବ କୁମାମୋଟୋ ପ୍ରାନ୍ତ ମଧ୍ୟ ପଡ଼ିଛି। ଗତ ସପ୍ତାହରେ ସେଠାରେ 7.1 ତୀବ୍ରତାର ଭୂକମ୍ପ ହୋଇଥିବାରୁ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଏବେ ମଧ୍ୟ ପ୍ରାୟ 6700 ଲୋକ ଆଶ୍ରୟସ୍ଥଳରେ ରହୁଛନ୍ତି। ଏଭଳି ସ୍ଥିତିରେ ପ୍ରବଳ ବର୍ଷା ଓ ପବନ ଉଦ୍ଧାର ଓ ପୁନର୍ବାସ କାର୍ଯ୍ୟକୁ ଅଧିକ କଷ୍ଟସାଧ୍ୟ କରିପାରେ ବୋଲି କର୍ତ୍ତୃପକ୍ଷ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ବାତ୍ୟା ଜାପାନରୁ ଚୀନ ଆଡ଼କୁ ମୁହାଁଇଛି। ସେଠାରେ 170ରୁ 205 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଅଛି। ସୋମବାର ସକାଳ ସୁଦ୍ଧା ଚୀନର ପୂର୍ବ ତଟରେ ପହଞ୍ଚିବା ପରେ ବାତ୍ୟା ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ କହିଛି। ରିପୋର୍ଟ, S Odisha.